ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଏସ୍ବିଆଇରୁ ଉଠେଇ ନେଇକି ୟେସ୍ ବ୍ୟାଙ୍କରେ ରଖିବାର କଥା କେବଳ ଏକମାତ୍ର ଦୃଷ୍ଟାନ୍ତ ନୁହେଁ। ଯିଏମାନେ ଟେଣ୍ଡର କରିକି କେଉଁ ବ୍ୟାଙ୍କରେ ରଖିବେ, କିଏ ଅଧିକା ସୁଧ ଦେବ ବୋଲିକି କମିଟିର ଚୟନ କଲା ପରେ, ନିର୍ଣ୍ଣୟ ନେଲା ପରେ ଦେଇଥିଲେ ନା ମନ ଇଚ୍ଛା ମନ ମୁତାବକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେଇଛନ୍ତି, ତାହାକୁ ତଦନ୍ତ ସାପେକ୍ଷ ହେବା ଉଚିତ ଏବଂ ସେ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବାର ଆବଶ୍ୟକତା ଅଛି। ଆଜି ଯେଉଁ ବିଧାନସଭାରେ କଂଗ୍ରେସ ପାର୍ଟି ହଟ୍ଟଗୋଳ କଲା ଏବଂ ହାଉସ୍ ବନ୍ଦ କଲା, ଯେତେବେଳେ ଓଭର ବ୍ରିଜ୍ର ସ୍ଲାବ୍ ପଡ଼ିଗଲା ସେ ସମୟରେ କେଉଁମାନେ ହାଉସ୍କୁ ବନ୍ଦ କରିଥିଲେ ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବାର ଆବଶ୍ୟକତା ଅଛି। କେବଳ ଗୋଟିଏ ବ୍ୟାଙ୍କରେ ନୁହଁ, ସେଇଭଳି ବନ୍ଧନ ବ୍ୟାଙ୍କର ଟଙ୍କାକୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଏସ୍ବିଆଇରେ ଥିଲାବେଳେ ପ୍ରାଇଭେଟ୍ ବ୍ୟାଙ୍କରେ କିଭଳି ଭାବରେ ରଖାଗଲା ଏବଂ ସେ ସାଧାରଣ ବ୍ୟକ୍ତି ଯିଏ ସାଧାରଣ ବିଏ ପାଠ ପଢ଼ିଛନ୍ତି ତାଙ୍କୁ କିଭଳି ଭାବରେ ବିଏମ୍କୁ ପ୍ରମୋସନ୍ କରାଗଲା ଏବଂ ଯେଉଁ ବନ୍ଧନ ବ୍ୟାଙ୍କକୁ ଟଙ୍କା ଅଲଗା ଜାଗାକୁ ଯେଉଁମାନେ ହଟେଇଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କରୁ ପଇସାଟାକୁ ଅଲଗା ଅଲଗା ବ୍ୟାଙ୍କକୁ ତଦନ୍ତ ବୋଲେ ଡିପୋଜିଟ୍ କରିବା ପାଇଁ ପଠେଇଛନ୍ତି, ସେ ପଠେଇଥିବା ଲୋକ ଟେଣ୍ଡର କରିଥିଲେ କି ନାହିଁ, ଅଲଗା ବ୍ୟାଙ୍କ ସାଙ୍ଗରେ ଆଲୋଚନା କରିଥିଲେ କି ନାହିଁ,